ପୁରୁଣା ନେତାଙ୍କ ଉପରେ ଆସ୍ଥା ହରାଇଛି କି କଂଗ୍ରେସ? ଆଜି ଘୋଷିତ ଚତୁର୍ଥ ପର୍ଯ୍ୟାୟ ତାଲିକାରୁ ଏହା ସ୍ପଷ୍ଟ ହେଉଛି। 20 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ 17ଟି ନୂଆ ମୁହଁ ଥିବାବେଳେ 7 ଲୋକସଭା ଆସନରେ 6 ଜଣ ନୂଆ ଚେହେରାଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ଏଯାଏଁ ଘୋଷିତ 111 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ 80 ଜଣଙ୍କୁ ଦଳ ନୂଆ କରି ପ୍ରାର୍ଥୀ କରିଥିବା ବେଳେ 15 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ରହିଛି 12 ନୂଆ ମୁହଁ। ଚର୍ଚ୍ଚିତ ଚେହେରା ଭାବେ ପୁରୀରୁ ପିସିସି ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ଗତଥରର ସାଂସଦ ବିଭୂତ ରାୟଙ୍କୁ ଏଥର ତିର୍ତ୍ତୋଲରୁ ବିଧାୟକ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ 15 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ମାତ୍ର 2 ଜଣ ମହିଳା ଅଛନ୍ତି।
ଲୋକ ସୋମଟା ହେଉଛନ୍ତି, ଛାତ୍ର, ଯୁବକ, ମହିଳା, ଗାଁ ଗହଳି, ଆଦିବାସୀ, ମୁସଲମାନ ସମସ୍ତେ। ମୁଁ ଭାବୁଛି ଟକ୍କର ହେବନି, ଯେତିକି ଲୋକ ଆସିଛନ୍ତି ଏତିକି ପରିବାର ଭୋଟ ଦେଇଦେଲେ ଆମର ଜିତା ହେଇଯିବ।
ଲୋକେ ମାଫିଆ ରାଜରୁ ମୁକ୍ତି ଚାହୁଁଛନ୍ତି, ଭୟର ବାତାବରଣ ସୁକିନ୍ଦାରୁ ଦୂର ହେଉ ସେ ଚାହୁଁଛନ୍ତି ଏବଂ ଲୋକେ ବହୁତ ଦିନ ଧରିକି ନ୍ୟାୟ ଅପେକ୍ଷାରେ ଅଛନ୍ତି। ନିଶ୍ଚିତ ଭାବରେ ଇଏ ହେଉଛି ମୋର ଗୋଟେ ବଡ଼ ଯୁଦ୍ଧ ଏବଂ ଏ ଯୁଦ୍ଧରେ ମୁଁ ଗୋଟିଏ ନିମିତ୍ତ ମାତ୍ର।
କଂଗ୍ରେସ ଆମର ଯାହା ବି ଇସ୍ତାହାର କରିବ, ସେ ଇସ୍ତାହାରକୁ ଆମେ ମୁଦ୍ଦା କରିକି ଆଗେଇବୁ, କାରଣ ଲୋକ ବି ଗ୍ରହଣ କରୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବି ଅଛି। ତେଣୁ ଭାବୁଛି ଆମେ ସଫଳ ହେଇଯିବୁ ନିଶ୍ଚିନ୍ତ।
ଗୋଟିଏ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରାଯିବ ବୋଲି ପୂର୍ବରୁ ପିସିସି ସଭାପତି କହିଥିଲେ। ତେବେ ତାଲିକା ପ୍ରକାଶ ପାଇବା ପରେ ପରିବାରବାଦର ଛବି ଜଳଜଳ ହୋଇ ଦିଶୁଛି। ନରସିଂହ ମିଶ୍ର, ସମରେନ୍ଦ୍ର ମିଶ୍ର, ଭକ୍ତ ଦାସ, ସାଗର ଦାସ, ଜର୍ଜ ତିର୍କୀ ଜୋସେଫଙ୍କ ପରେ ଏବେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ପିସିସି ଉପସଭାପତି ଅନନ୍ତ ପ୍ରସାଦ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ଭଦ୍ରକ ଲୋକସଭା ଆସନରେ ଟିକେଟ୍ ଦେଇଛି କଂଗ୍ରେସ। ତେବେ ଜିତିବାର ସମ୍ଭାବନା ଓ ଦଳ ପ୍ରତି ଆନୁଗତ୍ୟକୁ ଗୁରୁତ୍ୱ ଦିଆଯାଇଥିବା ନେତାଏ ଯୁକ୍ତି ବାଢ଼ିଛନ୍ତି।
ରାଜନୀତିରେ ଯେଉଁମାନେ ସେବାର ମନୋବୃତ୍ତି ନେଇକି ଆସୁଛନ୍ତି, ସେବା କରିବାକୁ ଚାହୁଁଛନ୍ତି, ପରିବାର ଅର୍ଥ କ'ଣ? ରାଜନୀତିରେ ଗଣତନ୍ତ୍ରରେ ସମସ୍ତଙ୍କର ଲଢ଼ିବାର ଅଧିକାର ଅଛି। ଯଦି ଜଣେ ଯୋଗ୍ୟ ତାକୁ ଦିଆଯାଉଛି।
ସତ୍ୟ ବନାମ ମିଥ୍ୟା, ଯେଉଁଟା ସତ୍ୟ, ସତ୍ୟ ନାୟକର କଥା ମୁଁ କହୁନାହିଁ, ଯାହା ହିଁ ସତ ଲୋକ ଜାଣିସାରିଛନ୍ତି। ଆଉ ହଠାତ୍ ନିର୍ବାଚନ ଜିତିବା ପାଇଁ ଯେଉଁମାନେ ହଠାତ୍ ଓହ୍ଲାଉଛନ୍ତି, ଏମାନେ କ'ଣ କହୁଛନ୍ତି? ଯେତେବେଳେ ନବକଳେବର ପାଇଁ ହଜାର ହଜାର କୋଟି ଟଙ୍କା ଆସିଲା, କେବଳ ଚୂନ ପଡ଼ିକି ବ୍ଲିଚିଂ ପାଉଡର ପଡ଼ିକି ସେ ପଇସା ପଳାଇଲା। ପୁରୀରେ ଯେତେ ଘୋଟାଲା ହେଉଛି ସେ ସମ୍ପର୍କରେ ମୁହଁ ଖୋଲିଛି, ଲଢ଼େଇ ହେଇଛି।
ପ୍ରଥମ ତିନୋଟି ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପରେ କର୍ମୀ ଓ ଆଶାୟୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ନୂଆ ତାଲିକା ପ୍ରକାଶ ପାଇବା ପରେ ସ୍ଥିତି କ'ଣ ହେଉଛି ଏବେ ତା ଉପରେ ନଜର। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ଯାଜପୁରରୁ ଅଭୟପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ଓଟିଭି।